ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 2 ମାର୍ଚ୍ଚ ସୋମବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସୁଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ମହତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ଆମେରିକା ଏବଂ ଇସ୍ରାଏଲ ସହିତ ସାମରିକ ସଂଘର୍ଷ ବୃଦ୍ଧି ପାଇବା ମଧ୍ୟରେ ଇରାନ ଏକ ବଡ଼ ଦାବି କରିଛି। ଇରାନର ରେଭଲ୍ୟୁସନାରୀ ଗାର୍ଡ IRGC କହିଛି ଯେ ଏହା ଆମେରିକା ସୈନିକ ବିମାନ ଜାହାଜ USS Abraham ଲିଙ୍କନକୁ ଟାର୍ଗେଟ କରି ଚାରିଟି ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ କରିଛି। ଦିନ ଆସିବା ମାତ୍ରେ ଓଡ଼ିଶାରେ ଜଙ୍ଗଲରେ ନିଆଁର ପ୍ରାଦୁର୍ଭାବ ଦେଖିବାକୁ ମିଳିଥାଏ। ଚଳିତ ବର୍ଷ ମଧ୍ୟ ଜଙ୍ଗଲରେ ନିଆଁ ଲାଗି ଆରମ୍ଭ ହେବାକୁ ଯାଇଛି। ଗୋଟିଏ ଥରରେ 40 ମାରିଲୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରବିବାର ଇରାନ ଉପରେ ଆକ୍ରମଣକୁ ସଫଳ ଓ ଆଶା ଠାରୁ ଦ୍ରୁତ ଗତିରେ ଆଗକୁ ବଢ଼ିଛି ବୋଲି ଦର୍ଶାଇଛନ୍ତି। ଇରାନ ଉପରେ ଆକ୍ରମଣକୁ ନେଇ ଉପସାଗରୀୟ କ୍ଷେତ୍ରରେ ସାମୁଦ୍ରିକ ଗତିବିଧି ପ୍ରଭାବିତ ହୋଇଛି। ଜାହାଜ ଟ୍ରାକିଂ ଏବଂ ଡାଟା ଅନୁସାରେ ଅନ୍ୟୁନ 150ଟି ତୈଳ ଟ୍ୟାଙ୍କର ଷ୍ଟ୍ରେଟ୍ ଅଫ୍ ହରମୁଜ ଆଗକୁ ଖୋଲା ସମୁଦ୍ରରେ ଲଙ୍ଗର ପକାଇ ଛିଡ଼ା ହୋଇଛନ୍ତି। ସଞ୍ଜୁ ସାମସନଙ୍କ ସ୍ମରଣୀୟ ଅର୍ଦ୍ଧଶତକୀୟ ଇନିଂସ। ସୁପର 8ର ଗୁରୁତ୍ୱପୂର୍ଣ୍ଣ ସଂଘର୍ଷପୂର୍ଣ୍ଣ ମୁକାବିଲାରେ ବାଜି ମାରିଲା ଭାରତ। ୱେଷ୍ଟଇଣ୍ଡିଜକୁ 5 ୱିକେଟ୍ ହରାଇ ଐତିହାସିକ ବିଜୟ ହାସଲ କରିଛି। ଆମେରିକା ଇସ୍ରାଏଲ ଆକ୍ରମଣ, ଇରାନ ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମେନିଙ୍କ ମୃତ୍ୟୁ ପରେ ରବିବାର ପାକିସ୍ତାନରେ ହିଂସା ଆନ୍ଦୋଳନ ଆରମ୍ଭ ହୋଇଥିଲା। କ୍ରିକେଟ କେବଳ ରନ୍ ଏବଂ ରେକର୍ଡର ଖେଳ ନୁହେଁ, ଏହା ଧୈର୍ଯ୍ୟ, ସଂଘର୍ଷ ଓ ଆତ୍ମବିଶ୍ୱାସର ମଧ୍ୟ ଏକ ପରୀକ୍ଷା। ସଞ୍ଜୁ ସାମସନଙ୍କ କାହାଣୀ ଏହି ମନୋଭାବକୁ ବୁଝାଉଛି। ମଧ୍ୟପ୍ରାଚ୍ୟର ଯୁଦ୍ଧ ଜାରି ରହିଛି। ଇସ୍ରାଏଲ ଆମେରିକା ଇରାନ ଉପରେ ଯେତିକି ଆକ୍ରମଣ କରୁଛନ୍ତି, ଇରାନ ବି ଆମେରିକାକୁ ଟାର୍ଗେଟ କରି ଏହାର ସାମରିକ ଘାଟି ଉପରେ ଆକ୍ରମଣ ଜାରି ରଖିଛି। ହୋସକୁ ଆସୁ, ଆମେ ଯୁଦ୍ଧ କରୁନୁ। ଆମେରିକା ଇସ୍ରାଏଲ ଆକ୍ରମଣ ଇରାନର ଆଗରେ ଏକ ପଡ଼ୋଶୀ ଦେଶଗୁଡ଼ିକ ଉପରେ ଆଟାକ୍ କରୁଛି। ଏନେଇ ସଂଯୁକ୍ତ ଆରବ ଏମିରାତ ପକ୍ଷରୁ ପ୍ରତିକ୍ରିୟା ଆସିଛି। ରାଷ୍ଟ୍ରପତି ମହମ୍ମଦ ବିନ୍ ଜାୟଦ ଅଲ ନହୟାନ ସରକାରଙ୍କ ପକ୍ଷରୁ ଏନେଇ ଇରାନକୁ ସମାଲୋଚନା କରାଯାଇଛି। UAE ଭଳି ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ତୁମ ସହ ଯୁଦ୍ଧ କରୁନାହାନ୍ତି। ଆଗକୁ ରହିଛି ସୁଭଦ୍ରା ଟଙ୍କା କେବେ ଆସିବ ଏବଂ PM କିସାନ, CM କିସାନ ଟଙ୍କା କେବେ ଖାତାକୁ ଆସିବ, ଆଧାର କାର୍ଡ଼ କେବେ ତାର ବଢ଼ିଲା ଡେଟ୍, ରାସନ କାର୍ଡ଼ ପାଇଁ ସରକାର ଭତ୍ତା ଟଙ୍କା କେତେ ଟଙ୍କାକୁ ବୃଦ୍ଧି ହେଲା। ୱେଷ୍ଟଇଣ୍ଡିଜକୁ ହରାଇ ସେମିଫାଇନାଲ ପ୍ରବେଶ କରିଛି ଭାରତ। ସଞ୍ଜୁ ସାମସନ, ତିଳକ ବର୍ମାଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ସ୍ଥାନୀୟ ଇଡେନ୍ ଗାର୍ଡେନ ୱେଷ୍ଟଇଣ୍ଡିଜ ବିପକ୍ଷରେ ରବିବାର ଖେଳାଯାଇଥିବା ଚଳିତ ଟି-20 ବିଶ୍ୱକପର ଅନ୍ତିମ ସୁପର 8 ମ୍ୟାଚକୁ ଭାରତ 5 ୱିକେଟ୍ ଜିତି ନେଇଛି। ଏହି ବିଜୟ ସହ ଭାରତ ସେମିଫାଇନାଲରେ ପହଞ୍ଚିଛି। ୱେଷ୍ଟଇଣ୍ଡିଜ 20 ଓଭରରେ 4 ୱିକେଟ୍ ହରାଇ 195 ରନ୍ କରିଥିଲା। 196 ରନ୍ ବିଜୟ ଲକ୍ଷ୍ୟ ପିଛା କରି ଭାରତ 19ତମ 2 ଓଭରରେ 5 ୱିକେଟ୍ ହରାଇ 199 ରନ୍ ସଂଗ୍ରହ କରିନେଇଥିଲା। ମ୍ୟାଚର ହିରୋ ସାବ୍ୟସ୍ତ ହୋଇଥିଲେ ସଞ୍ଜୁ ସାମସନ। 50ଟି ବଲରେ ସମ୍ମୁଖୀନ ହୋଇ 12ଟା ଚୌକା ଏବଂ 4ଟା ଛକା ସହାୟତାରେ 97 ରନ୍ ଅପରାଜିତା ରହିଥିଲେ। ସେଥିସହ 2007-24 ଚାମ୍ପିୟନ ଭାରତ କ୍ରମାଗତ ଦ୍ୱିତୀୟ ଏବଂ ଓଭରଅଲ୍ ତୃତୀୟ ଥର ପାଇଁ ଟାଇଟଲ ଜିତିବା ସମ୍ଭାବନା ସୃଷ୍ଟି କରିଛି। ଅନ୍ୟପକ୍ଷରେ 2012, 2016ରେ ଚାମ୍ପିୟନ ୱେଷ୍ଟଇଣ୍ଡିଜ ଅଭିଯାନ ଶେଷ ହୋଇଛି। 4 ତାରିଖରେ କୋଲକାତାରେ ଇଡେନ୍ ଗାର୍ଡେନରେ ଦକ୍ଷିଣ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ସେମିଫାଇନାଲ ଖେଳାଯିବ। ସେହିଭଳି 5 ତାରିଖରେ ମୁମ୍ବାଇ ୱାଙ୍ଖେଡ଼େ ଷ୍ଟାଡିୟମରେ ଦ୍ୱିତୀୟ ସେମିଫାଇନାଲ ଇଂଲଣ୍ଡ ଭାରତ ପରସ୍ପରକୁ ଭେଟିବେ। ମ୍ୟାଚ୍ ଦେଖିବାକୁ ICC Jay Shah ଏବଂ BCCI ମୁଖ୍ୟ ମିଥୁନ ମାନସା, ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ମଧ୍ୟ ଉପସ୍ଥିତ ଥିଲେ। ନାବାଳିକାକୁ ବଳାତ୍କାର ଉଦ୍ୟମ, ଅଜା ଗିରଫ ହେଲେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୋଜପଡ଼ା ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ତାଙ୍କ ସମ୍ପର୍କୀୟ ଅଜା ବଳାତ୍କାର ଉଦ୍ୟମ କରିଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ସେ ହେଲେ କେକିରି ଗାଁର ବିଜୟ ଦିଗାଲ। ମିଳିଥିବା ସୂଚନା ଅନୁସାରେ 12 ବର୍ଷୀୟ ନାବାଳିକା ଜଣକ ଗତ ଶିବରାତ୍ରି ଦିନ ଗାଁ ମନ୍ଦିରକୁ ଯାଇଥିଲେ। ସେଠାରେ ପୂଜା ଅର୍ଚ୍ଚନା କରୁଥିବା ବେଳେ ସମ୍ପର୍କୀୟ ଅଜା ଦେଖା ହୋଇଥିଲେ। ଘରେ ମାଆଙ୍କ ଦେହ ଭଲ ନାହିଁ କହି ଅଜା ତାଙ୍କୁ ସାଙ୍ଗରେ ଧରି ସିଧା ରାସ୍ତାରେ ନ ଆସି ଜଙ୍ଗଲ ନେଇଗଲେ। ଶୀଘ୍ର ପହଞ୍ଚିବା ସତ୍ତ୍ୱେ ବାଟ ନେଇଗଲେ ବୋଲି କହିଲେ। କିଛି ଦୂର ଯିବା ପରେ ନାବାଳିକାକୁ ସେ ବଳାତ୍କାର ଉଦ୍ୟମ କରିଥିଲେ। ନାବାଳିକା ଜଣକ କୌଣସି ପ୍ରକାରେ ଖସି ଆସି ଘରେ ସବୁ କଥା କହିଥିଲେ। ନାବାଳିକାଙ୍କ ବାପାଙ୍କ ପୂର୍ବରୁ ଦେହାନ୍ତ ହୋଇଛି, ମାଆଙ୍କ ଅସୁସ୍ଥ ଅଛନ୍ତି ଏବଂ ମାଉସୀ ଘଟଣାକୁ ନେଇ ଶନିବାର ଥାନାରେ ଏତଲା ଦେଇଥିଲେ। ପୋଲିସ କେସ୍ ନମ୍ବର 34/26ରେ ମାମଲା ରୁଜୁ କରି ଅଭିଯୁକ୍ତ ବିଜୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ସଞ୍ଜିତ କୁମାର ବେହେରା ସୂଚନା ଦେଇଛନ୍ତି।
ପ୍ରତାପଗିରି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଉଦ୍ଘାଟିତ ଏବଂ ସହସ୍ରାଧିକ ଶ୍ରଦ୍ଧାଳୁଙ୍କ ସମାଗମ ରହିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଏସ ଗୋପାଳପୁର ପଞ୍ଚାୟତ ପ୍ରତାପଗିରି ଗ୍ରାମସ୍ଥିତ ରାଜରଗୁଡ଼ା ଅମଳର ସାନନ୍ଦ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ରବିବାର ଉଦଯାପିତ ହୋଇଯାଇଛି। ଏଥି ଲକ୍ଷ୍ୟ ଉପଲକ୍ଷେ ସାନଖେମୁଣ୍ଡି ରାଜା ସାହେବ ବୀରକିଶୋର ଦେବଙ୍କ ପୌରୋହିତ୍ୟରେ ଗତ 22 ତାରିଖଠାରୁ ଆରମ୍ଭ ହୋଇଥିବା ମହାଯଜ୍ଞ ସହସ୍ରାଧିକ ଶ୍ରଦ୍ଧାଳୁଙ୍କ ସମାଗମରେ ପୂର୍ଣ୍ଣାହୁତି ହୋଇଛି। ଗତ 1642 ମସିହାର ଖେମୁଣ୍ଡି ରାଜ୍ୟ ତତ୍କାଳୀନ ରାଜା ଅନନ୍ତ କେଶରୀ ଦେବ ଶ୍ରୀଜୀଉଙ୍କ ବିଗ୍ରହ ନିର୍ମାଣ କରି ଗ୍ରାମର ମା ମାଣିକେଶ୍ୱରୀଙ୍କ ମନ୍ଦିର ପାର୍ଶ୍ୱ ଏକ ଅସ୍ଥାୟୀ ଚାଳ ଛପର ଘରେ ଶ୍ରୀଜୀଉଙ୍କୁ ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲେ। 1764ରେ ତତ୍କାଳୀନ ବ୍ରିଟିଶ ଶାସକଙ୍କ ସହ ରାଜାଙ୍କ ଯୁଦ୍ଧ ଆରମ୍ଭ ହୋଇଥିଲା। ଏହି ଯୁଦ୍ଧ ଦୀର୍ଘ 42 ବର୍ଷ ଯାଏଁ ଚାଲିଥିଲା। 1804 ଇଂରେଜ ସୈନ୍ୟବାହିନୀ ପ୍ରତାପଗିରି ଗଡ଼ ଉପରେ ଅତର୍କିତ ଆକ୍ରମଣ କରି ରାଜବାଟୀ ସମେତ ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ ପ୍ରବଳ ବାରୁଦ ଗୋଳା ମାଡ଼ କରି ଧ୍ୱଂସ ବିଧ୍ୱସ୍ତ କରିଦେଇଥିଲେ। ତତ୍କାଳୀନ ରାଜା ଚନ୍ଦ୍ରମଣି ଦେବ ଇଂରେଜ ଶାସକଙ୍କ ସହ ସନ୍ଧି ହୋଇଥିଲା। ଚୁକ୍ତି ପ୍ରକାରେ ରାଜା ତାଙ୍କ ରାଜଧାନୀକୁ ପୋଡ଼ାମାରି ଗ୍ରାମକୁ ସ୍ଥାନାନ୍ତର କରିଥିଲେ। 1807 ଶ୍ରୀ ବିଗ୍ରହମାନଙ୍କ ନୂତନ ରାଜଧାନୀ ପୋଡ଼ାମାରି ଗ୍ରାମ ନିର୍ମିତ ମନ୍ଦିରକୁ ନେବା ରାସ୍ତାରେ ପାଟପୁର ନିକଟରେ ଭୀମନଗର ଗାଁରେ ରାତି ହୋଇଯାଇଥିଲା। ରାଜାକୁ ସ୍ୱପ୍ନାଦେଶ ହୋଇଥିଲା, ଶ୍ରୀ ଜଗନ୍ନାଥ ପ୍ରତାପଗିରି ଗଡ଼ ମନ୍ଦିରରେ ହିଁ ରହି ଲୀଳାଖେଳା କରିବେ ବୋଲି ଚାହୁଁଥିଲେ। ସକାଳେ ଦୈତାପତିମାନେ ଶ୍ରୀ ବିଗ୍ରହମାନଙ୍କୁ ପହଣ୍ଡି ବିଜେ କରାଇ ପୂଜାର୍ଚ୍ଚନା କରିବା ସହ ଶ୍ରୀ ଜଗନ୍ନାଥ ପ୍ରତାପଗିରି ଗ୍ରାମ ରାସ୍ତା ପାଟକୁ ଢଳି ହୋଇ ଯାଇଥିଲେ। ସେଠାକୁ ତାଙ୍କର ଶଗଡ଼ ପୋଡ଼ାମାରି ଗାଁ ପଟକୁ ଆଦୌ ଗଡ଼ିନଥିଲା। ରାଜାଙ୍କ ନିର୍ଦ୍ଦେଶ କ୍ରମେ ପୁଣି ଶ୍ରୀଜୀଉଙ୍କ ପ୍ରତାପଗିରି ଗ୍ରାମ ମନ୍ଦିରକୁ ଅଣାଯାଇଥିଲା। 1990 ମସିହାରେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରବଳ ବର୍ଷା ଯୋଗୁଁ ଭାଙ୍ଗି ଯାଇଥିଲା। ପରେ ଶ୍ରୀଜୀଉଙ୍କ ମନ୍ଦିର ରୋଷଘର ସ୍ଥାନାନ୍ତର କରାଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା। 1999 ମହାବାତ୍ୟା ପ୍ରଭାବରେ ମନ୍ଦିର ଭାଙ୍ଗିଯିବାରୁ ଅଞ୍ଚଳବାସୀ ଅକୁଣ୍ଠ ସହଯୋଗରେ ମନ୍ଦିର ମରାମତି କରାଯିବା ସହ ନୂତନ ଭବ୍ୟ ମନ୍ଦିର ପାଇଁ ଶିଳାନ୍ୟାସ କରାଯାଇଥିଲା। ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା, ବିଡ଼ିଓ ଜିତେନ୍ଦ୍ର କୁମାର ମିଶ୍ରଙ୍କ ପ୍ରତ୍ୟକ୍ଷ ସହଯୋଗରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଅଞ୍ଚଳବାସୀଙ୍କ ତତ୍ତ୍ୱାବଧାନରେ ଦୀର୍ଘ 26 ବର୍ଷ ପରେ ଶ୍ରୀମନ୍ଦିର ନିର୍ମାଣ କାର୍ଯ୍ୟ ସମାପନ ପରେ ପ୍ରତିଷ୍ଠା କରାଯାଇ ଶ୍ରୀଜୀଉଙ୍କ ରତ୍ନବେଦୀରେ ସ୍ଥାପନ କରାଯାଇଥିବା ଜଣାପଡ଼ିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ବିରୋଧରେ ଆମେରିକା ଇସ୍ରାଏଲି ସାମରିକ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଏକ ବଡ଼ ଏବଂ ଆଶ୍ଚର୍ଯ୍ୟଜନକ ଦାବି କରିଛନ୍ତି। ସେ କହିଛନ୍ତି ଯେ ମିଳିତ ସାମରିକ କାର୍ଯ୍ୟାନୁଷ୍ଠାନରେ 48 ଜଣ ଶୀର୍ଷ ଇରାନୀ ନେତାଙ୍କୁ ନିପାତ କରାଯାଇଛି। ତାଙ୍କର ସାମରିକ କାର୍ଯ୍ୟାନୁଷ୍ଠାନ ଆଶାଠାରୁ ଅଧିକ ଦ୍ରୁତ ଗତିରେ ବଢ଼ି ଚାଲିଛି। ଏହା ଆକ୍ରମଣ ଇରାନ ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନିଙ୍କ ସମେତ ଅନେକ ବରିଷ୍ଠ ନେତାଙ୍କ ମୃତ୍ୟୁ ହୋଇଛି। ଟ୍ରମ୍ପ ଦାବି କରିଛନ୍ତି, ଇରାନ ବିରୋଧରେ ହୋଇଥିବା ଏହି ଅଭିଯାନ ଗୋଟିଏ ଆକ୍ରମଣରେ 48 ଜଣ ଇରାନୀ ନେତାଙ୍କୁ ନିପାତ କରିଥିଲା। ସେ ଏହା ମଧ୍ୟ ସୂଚାଇ ଦେଇଛନ୍ତି, ଆମେରିକା ଜଣେ କେବେ ଏତେ ଲକ୍ଷ୍ୟ କରିଛି ଏବଂ ପେଣ୍ଟାଗନ ଇସ୍ରାଏଲି ପ୍ରତିରକ୍ଷା ବାହିନୀ ଆକ୍ରମଣ ଫଳାଫଳ ମୂଲ୍ୟାୟନ କରିଥିବା ସମୟରେ ଟ୍ରମ୍ପ ଏହି ବିବୃତ୍ତି ଆସିଛି। ଟିଭି ସାକ୍ଷାତକାର ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଇରାନର ସେନାକୁ ଟାର୍ଗେଟ କରି କାର୍ଯ୍ୟାନୁଷ୍ଠାନ ନିର୍ଦ୍ଧାରିତ ସମୟ ପୂର୍ବରୁ ଚାଲିଛି। ତେହେରାନ ଦ୍ୱାରା ସୃଷ୍ଟି ହୋଇଥିବା ବିପଦର ଜବାବରେ ଆରମ୍ଭ ହୋଇଥିବା କାର୍ଯ୍ୟାନୁଷ୍ଠାନ ଆମେରିକାର ରଣନୈତିକ ଯୋଜନା ଅନୁସାରେ ଚାଲିଛି। ଆମେରିକା ରାଷ୍ଟ୍ରପତି ଏହା ମଧ୍ୟ ଦାବି କରିଛନ୍ତି, ଖାମେନିଙ୍କ ମୃତ୍ୟୁ ପରେ ନୂତନ ଇରାନୀ ନେତା ଆମେରିକା ସହିତ ଆଲୋଚନା କରିବାକୁ ଚାହୁଁଛନ୍ତି। ଅଶ୍ଳୀଳ ଭିଡିଓ କରି ବ୍ଲାକମେଲ କରୁଥିଲା ପୂର୍ବତନ ପ୍ରେମିକ, ଭେଟିବାକୁ ଡାକି ହତ୍ୟା କରି ମୁହଁରେ ଏସିଡ୍ ଫିଙ୍ଗିଛି। ଉତ୍ତରପ୍ରଦେଶ ବାଲିଆର ପ୍ରେମ ବ୍ଲାକମେଲ ଏବଂ ହତ୍ୟାର ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଜଣେ ଯୁବତୀ ତାଙ୍କ ପ୍ରେମିକକୁ ହତ୍ୟା କରିଛନ୍ତି। ଅଭିଯୋଗ ହେଉଛି କି ସେ ତାଙ୍କୁ ଅଶ୍ଳୀଳ ଭିଡିଓ ଦେଖାଇ ବ୍ଲାକମେଲ କରୁଥିଲା ଏବଂ ମାନସିକ ନିର୍ଯାତନା ଦେଉଥିଲା। ଏ ଘଟଣା ପରେ ରାସର ଥାନା ଅଞ୍ଚଳ ଅନ୍ତର୍ଗତ ଲୋହଟା ଗ୍ରାମ ଘଟିଛି। ଏହା ଉଲ୍ଲେଖନୀୟ ଯେ ଫେବୃଆରୀ 10 ତାରିଖରେ ଏଠାରେ ଜଣେ ଅଜଣା ଯୁବକଙ୍କ ସହ ମୃତଦେହ ଉଦ୍ଧାର କରାଯାଇଥିଲା। ତାଙ୍କ ପରିଚୟ ଲୁଚାଇବା ପାଇଁ ମୁହଁକୁ ଏସିଡ୍ ପକାଇ ଗୁରୁତର ଭାବେ ପୋଡ଼ି ଦେଇଥିଲେ। ପୋଲିସ ତଦନ୍ତ ଉପରେ ମୃତକଙ୍କ ଆଜମଗଡ଼ର ବାସିନ୍ଦା ପଙ୍କଜ ଗୁପ୍ତା ଭାବେ ଚିହ୍ନଟ କରାଯାଇଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ପଙ୍କଜଙ୍କର ପାଖ ଗାଁରେ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଥିଲା। ମହିଳା ଜଣକ ବିବାହିତ ଥିଲେ। ଅଭିଯୋଗ ହୋଇଛି, ପଙ୍କଜ ଅଶ୍ଳୀଳ ଫୁଟେଜ ବ୍ୟବହାର କରି ତାଙ୍କୁ ବ୍ଲାକମେଲ କରୁଥିଲା। ସମ୍ପର୍କକୁ ପୁନଃସ୍ଥାପିତ କରିବା ପାଇଁ।
ପାଇଁ ଚାପ ଦେଉଥିଲା। ଏଥିରେ ବିଚଳିତ ହୋଇ ମହିଳା ଜଣକ ତାଙ୍କ ଭାଇ ଓ ଭାଉଜଙ୍କ ସହ କଥା ହୋଇଥିଲେ। ପୋଲିସର କହିବା ଅନୁଯାୟୀ, ଫେବୃଆରୀ 5 ତାରିଖରେ ବିବାହ ଉତ୍ସବ ସମୟରେ ହତ୍ୟା ଷଡ଼ଯନ୍ତ୍ର ରଚିଥିଲେ ବୋଲି ଜଣାପଡ଼ିଛି। ଫେବୃଆରୀ 7 ତାରିଖରେ ପଙ୍କଜକୁ ଏକ ସ୍ଥାନକୁ ପ୍ରଲୋଭିତ କରାଯାଇଥିଲା ଏବଂ ହତ୍ୟା କରିବାର ସୁଯୋଗ ମିଳିଥିଲା। ଅପରାଧ ପରେ ତାଙ୍କ ପରିଚୟ ଲୁଚାଇବା ପାଇଁ ତାଙ୍କ ମୁହଁରେ ଏସିଡ୍ ଢାଳି ଦେହର ମୃତଦେହ ଫିଙ୍ଗି ଦେଇଥିଲେ। ମହେନ୍ଦ୍ରଗିରିରେ ବାବାଙ୍କ ଆଶ୍ରମ ଭିତରେ ପଶି ଭଙ୍ଗାରୁଜା, ପାଣି ମଟର ଭାଙ୍ଗିଲେ ଦୁର୍ବୃତ୍ତ। ଗଜପତି ଜିଲ୍ଲା ଐତିହାସିକ ତଥା ଆଧ୍ୟାତ୍ମିକ ପୌରାଣିକ କ୍ଷେତ୍ର ରାୟଗଡ଼ା ବ୍ଲକ ଅଧୀନରେ ଥିବା ମହେନ୍ଦ୍ରଗିରି ଏବେ ଅଶାନ୍ତମୟ ହୋଇପଡ଼ିଛି। ଶନିବାର ମଧ୍ୟାହ୍ନରେ କିଛି ଦୁର୍ବୃତ୍ତମାନେ କୁନ୍ତି ମନ୍ଦିର ନିକଟରେ ଥିବା ଆଶ୍ରମରେ କବାଟ ଭାଙ୍ଗି ପଶି ଭିତରେ ଥିବା ଜିନିଷପତ୍ର ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ସେଠାରେ ଆସୁଥିବା ମହେନ୍ଦ୍ରଗିରି ଆଶ୍ରମକୁ ସନ୍ଥ ପ୍ରଫୁଲ୍ଲ ଆହତ ହୋଇଥିବା ଜଣାପଡ଼ିଛି ଏବଂ ପର୍ଯ୍ୟଟକଙ୍କ ନିମନ୍ତେ ତିଆରି ହୋଇଥିବା ଇକୋ ରିସୋର୍ଟ ପାଇଁ ପାଣି ଯୋଗାଉଥିବା ପୁଣି ଦୁଇଟି ମଟର ଭାଙ୍ଗିଦେବା ସହ ପାଇପ୍ ଗୁଡ଼ିକ ଭାଙ୍ଗିଦେବା ଅଭିଯୋଗ ହୋଇଛି। ଫଳରେ ଇକୋ ରିସୋର୍ଟ ପାନୀୟ ଜଳ ଯୋଗାଣ ବନ୍ଦ ରହିଛି। ପର୍ଯ୍ୟଟକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମହାଶିବରାତ୍ରିର ଶ୍ରଦ୍ଧାଳୁମାନଙ୍କ ପାଇଁ ନିର୍ମାଣ ହୋଇଥିବା ପାଇଖାନା ଗୁଡ଼ିକ ମଧ୍ୟ ଭାଙ୍ଗି ଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଗାରାବନ୍ଧ ଥାନା ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରି ପଠାଇଛନ୍ତି। ଏ ଘଟଣାକୁ ନେଇ ଆରବନ୍ଧ ଥାନାର ପୃଥକ ପୃଥକ ଭାବେ ତିନି ଗୋଟି ଏତଲା ଦାୟର ହୋଇଛି। ଗୋଟିଏ ବନ ବିଭାଗ ପକ୍ଷରୁ ଦାୟର କରାଯାଇଥିବା ବେଳେ ଅନ୍ୟଟି ମହେନ୍ଦ୍ର ଆଶ୍ରମ ପକ୍ଷରୁ ଭଙ୍ଗାରୁଜା ଦାୟର ହୋଇଥିବା ଅଭିଯୋଗ ହୋଇଛି। ପାଲାଟରେ ବାରଘର ଗ୍ରାମବାସୀ ତରଫରୁ ଗରବନ୍ଧା ଗ୍ରାମର ପୃଥକ ପୃଥକ ଭାବେ ତିନି ଗୋଟି ମାମଲା ରୁଜୁ ହୋଇଛି। ଗ୍ରାମବାସୀ ଅଭିଯୋଗ କଲେ, ମହେନ୍ଦ୍ରଗିରି ପର୍ବତରେ ବାରଘରା ଗ୍ରାମର ଆଦିବାସୀ ଅଧିକାରୀ ରହିଛି। ମହେନ୍ଦ୍ରଗିରି ଉନ୍ନତ ନାମରେ ଯେଉଁ ଇକୋ ରିସୋର୍ଟ ହୋଇଛି, ସେଠାରେ ପାନୀୟ ଜଳ ସେଠାକୁ ଆସୁଥିବା ପର୍ଯ୍ୟଟକଙ୍କ ଜଳ ଯୋଗାଇବା ବନ ବିଭାଗ ତରଫରୁ ଯେତିକି ପରିମାଣର ଟ୍ୟାଙ୍କର ଯୋଗେ ପାଣି ନେବା ସହ କୁନ୍ତି ମନ୍ଦିର ନିକଟରେ ରହିଥିବା ଜଳ ଉତ୍ସରୁ ମୋଟ ଯୋଗେ ନିଆଯାଉଥିଲା ଏବଂ ବାରଘର ଗ୍ରାମବାସୀ ଉତ୍କଟ ପାନୀୟ ଜଳ ସମସ୍ୟା ଭୋଗିବାକୁ ପଡ଼ୁଛି। ଅନ୍ୟପଟେ ମହେନ୍ଦ୍ର ଆଶ୍ରମକୁ ପକ୍ଷରୁ ବାରଘରର ପୂର୍ବତନ ସମିତି ସଭ୍ୟ ରାୟଗଡ଼ା ବ୍ଲକ ଅଧ୍ୟକ୍ଷ ଧନେଶ୍ୱର ଭୂୟାଁ କିଛି ଚକ୍ରାନ୍ତିକ ଷଡ଼ଯନ୍ତ୍ର କରି ଶାନ୍ତ ପରିବେଶର ବନ ସୁରକ୍ଷା ନାମରେ ଅଶାନ୍ତ ସୃଷ୍ଟି କରି ମହେନ୍ଦ୍ର ଆଶ୍ରମକୁ ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ଏହା ବିନିମୟରେ ମହେନ୍ଦ୍ରଗିରି ପର୍ଯ୍ୟଟନ ଶିଳ୍ପ ବିକାଶ ଲାଗି ଏକ ରିସୋର୍ଟ ନିର୍ମାଣ କରାଯାଇଛି। ସେଠାରେ ନିଜ ଗ୍ରାମର ସମସ୍ୟାକୁ ନେଇ ପର୍ଯ୍ୟଟକଙ୍କୁ ଦୁର୍ବ୍ୟବହାର କରିବା ସହ ରିସୋର୍ଟର ବନ ବିଭାଗର କାର୍ଯ୍ୟରତ ବନ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରି ମୋଟର, ପାଣି, ଅନ୍ୟାନ୍ୟ ସାମଗ୍ରୀ ଭାଙ୍ଗିଥିବା ଜଣାପଡ଼ିଛି। ବିଶ୍ୱର ଅର୍ଥ ବ୍ୟବସ୍ଥା ଉପରେ ଯୁଦ୍ଧର କଳା ବାଦଲ। ଭାରତ ସହ ଏହିସବୁ ଏସୀୟ ଦେଶ ଗ୍ୟାସ୍, ସିଏନଜି, ପେଟ୍ରୋଲ, ଡିଜେଲ ଦର ଆକାଶ ଛୁଆଁ ହେବା ସମ୍ଭାବନା ରହିଛି। ମଧ୍ୟପ୍ରାଚ୍ୟରେ ଇରାନ ଇସ୍ରାଏଲ ମଧ୍ୟରେ ଜାରି ରହିଥିବା ବିବାଦ ବିଶ୍ୱ ଅର୍ଥ ବ୍ୟବସ୍ଥାକୁ ବଡ଼ ସଙ୍କଟ ଆଡ଼କୁ ଠେଲି ଦେଇଛି ଏବଂ ରିପୋର୍ଟ ଅନୁଯାୟୀ କଞ୍ଚା ତେଲ ଏବଂ ଗ୍ୟାସ ବୋଝେଇ ହୋଇଥିବା ପ୍ରାୟ 150ଟି ଟ୍ୟାଙ୍କର ଏବେ ସମୁଦ୍ର ମଝିରେ ଅଟକି ରହିଛନ୍ତି। ଉତ୍ତେଜନା କାରଣରୁ ଏହି ଜାହାଜଗୁଡ଼ିକ ହୋର୍ମୁଜ ଜଳସନ୍ଧି ଯିବାକୁ ଭୟ କରୁଛନ୍ତି। ବିଶ୍ୱର ପ୍ରାୟ 20% ଏଲ୍ଏନ୍ଜି ବା ତରଳୀକୃତ ଗ୍ୟାସ୍ ଏବଂ ମାର୍ଗ ଦେଇ ପ୍ରବେଶ କରିଥାଏ। ଇରାନ ଏହି ଜଳପଥକୁ ବନ୍ଦ କରେ, ତେବେ ସାରା ବିଶ୍ୱରେ ଶକ୍ତି ସଙ୍କଟ ଦେଖାଦେବ। ଏବଂ ବ୍ଲୁମବର୍ଗର ରିପୋର୍ଟ ଅନୁଯାୟୀ ଅଞ୍ଚଳରେ ସାମାନ୍ୟ ହଲଚଲ ମଧ୍ୟ ଗ୍ୟାସ ଦରକୁ ଆକାଶଛୁଆଁ କରିଦେଇପାରେ। ଏହି ସଙ୍କଟର ସବୁଠାରୁ ବଡ଼ ପ୍ରଭାବ ଭାରତ ଉପରେ ପଡ଼ିପାରେ। ଭାରତ ନିଜର ମୋଟ ଗ୍ୟାସ ଆବଶ୍ୟକତା 40% କେବଳ କତାରରୁ ଆମଦାନୀ କରିଥାଏ। କତାର ହେଉଛି ବିଶ୍ୱର ଦ୍ୱିତୀୟ ବୃହତ୍ତମ ଗ୍ୟାସ ରପ୍ତାନୀ ଦେଶ। ଏହାର ସମସ୍ତ ଗ୍ୟାସ ଜାହାଜ ହୋର୍ମୁଜ ଜଳସନ୍ଧି ଦେଇ ଯାଇଥାଏ ଏବଂ ଗତ ବର୍ଷର କତାର ରପ୍ତାନୀ କରିଥିବା ଗ୍ୟାସ ମଧ୍ୟରୁ ଚାଇନା 20 ବିଲିୟନ ଟନ୍ ପରେ ଭାରତ 12 ବିଲିୟନ ଟନ୍ ଦ୍ୱିତୀୟ ବଡ଼ କ୍ରେତା ବୋଲି ଜଣାପଡ଼ିଛି। ବିଶେଷଜ୍ଞ ମତାମତ ଅନୁଯାୟୀ ଚେତାବନୀ ଦେଇଛନ୍ତି ଯେ ଏହି ସ୍ଥିତି ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ସ୍ମୃତିକୁ ତାଜା କରିଦେଇଛି। ସେତେବେଳେ ୟୁରୋପ ସଙ୍କଟରେ ଥିବାବେଳେ ଏଥର ଏସିଆ ସବୁଠାରୁ ଅଧିକ ପ୍ରଭାବିତ ହେବାକୁ ଯାଉଛି। ଚାଇନା, ତାଇୱାନ, ପାକିସ୍ତାନ, ଦକ୍ଷିଣ କୋରିଆ ମଧ୍ୟ କତାର ଗ୍ୟାସ ଉପରେ ନିର୍ଭରଶୀଳ। ସିପ୍ ଟ୍ରାକିଂ ଏବଂ ଡାଟା ଅନୁଯାୟୀ ଅତି କମରେ 11ଟି ଏଲ୍ଏନ୍ଜି ଟ୍ୟାଙ୍କର ସେମାନଙ୍କ ଯାତ୍ରାକୁ ଅଧାରେ ଅଟକାଇ ଦେଇଛନ୍ତି। ଯଦିଓ କତାର ଏନର୍ଜି ପକ୍ଷରୁ ସରକାରୀ ଭାବେ କୌଣସି ଜାହାଜ ବନ୍ଦ କରାଯାଇ ନାହିଁ, କିନ୍ତୁ ଅନିଶ୍ଚିତତା କାରଣରୁ ବଜାରରେ ଭୟର ବାତାବରଣ ଖେଳିଯାଇଛି। କଞ୍ଚା ତେଲ ଦର ବଢ଼ିଲେ ଗ୍ୟାସ ଦର ମଧ୍ୟ ସିଧାସଳଖ ବଢ଼ିବ। କେବଳ ସାମୁଦ୍ରିକ ମାର୍ଗ ନୁହେଁ, ପାଇପଲାଇନ ଜରିଆରେ ଇରାନରୁ 15% ଗ୍ୟାସ ଆଣୁଥିବା ତୁର୍କୀ ମଧ୍ୟ ଏବେ ଚାପରେ ରହିଛି। ଯଦି ଏହି ବିବାଦ ଲମ୍ବା ସମୟ ଧରି ଚାଲେ, ତେବେ ଭାରତ ସମେତ ଅନ୍ୟ ଦେଶ ଗ୍ୟାସ, ଇନ୍ଧନ ଦର ବଢ଼ିବା ସହ ସାଧାରଣ ଜନତାଙ୍କ ପକେଟରୁ ମାଡ଼ ହେବ ବୋଲି ଜଣାପଡ଼ିଛି।
ଯୁଦ୍ଧ ଭିତରେ ରାତି 9:30ରେ ବସିବ ସିସିଏସ୍ ବୈଠକ, ମୋଦିଙ୍କ ଅଧ୍ୟକ୍ଷତାରେ ହେବ। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଆଲର୍ଟରେ ମୋଦି ସରକାର। ଏହି ଅଞ୍ଚଳରେ ଚାଲିଥିବା ସଂଘର୍ଷ, ସାମରିକ କାର୍ଯ୍ୟକଳାପ ବିଶ୍ୱବ୍ୟାପୀ ଚିନ୍ତା ବଢ଼ାଇଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୟାବିନେଟ କମିଟି ସିକ୍ୟୁରିଟି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଛନ୍ତି। ଏହି ବୈଠକରେ ପ୍ରାୟ ମୋଦି ଅଧ୍ୟକ୍ଷତା ଅନୁଷ୍ଠିତ ହେବ। ସୂଚନା ଅନୁଯାୟୀ, ଉଚ୍ଚସ୍ତରୀୟ ବୈଠକରେ ମଧ୍ୟପ୍ରାଚ୍ୟ ସମ୍ପର୍କିତ ପରିସ୍ଥିତି, ସେଠାରେ ରହୁଥିବା ଭାରତୀୟ ନାଗରିକଙ୍କ ସୁରକ୍ଷା, ଶକ୍ତି ଯୋଗାଣ ଉପରେ ସମ୍ଭାବ୍ୟ ପ୍ରଭାବ, ଆଞ୍ଚଳିକ ସ୍ଥିରତା ସହିତ ଜଡ଼ିତ ବିଭିନ୍ନ ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା ହେବାର ଆଶା କରାଯାଉଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ସାମରିକ ଅଭିଯାନ ପ୍ରତିଶୋଧମୂଳକ ଆକ୍ରମଣ ବିଶ୍ୱ ବଜାର, ବିଶେଷ କରି ଅଶୋଧିତ ତୈଳ ମୂଲ୍ୟକୁ ପ୍ରଭାବିତ କରିବା ଆରମ୍ଭ କରିଛି। ତେଣୁ ଆମ ଭଳି ଶକ୍ତି ଆମଦାନୀକାରୀ ଦେଶଗୁଡ଼ିକ ପରିସ୍ଥିତି ଉପରେ କଡ଼ା ନଜର ରଖିବା ଅତ୍ୟାବଶ୍ୟକ ହୋଇପଡ଼ିଛି। ସିସିଏସ୍ ବୈଠକରେ ପ୍ରତିରକ୍ଷା, ବୈଦେଶିକ ବ୍ୟାପାର, ଗୃହ ମନ୍ତ୍ରାଳୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ସମ୍ଭବତଃ ଭାରତୀୟ ଦୂତାବାସକୁ ସତର୍କ ରହିବାକୁ, ଆବଶ୍ୟକ ହେଲେ ଭାରତୀୟ ନାଗରିକଙ୍କୁ ସୁରକ୍ଷା ସ୍ଥାନାନ୍ତର ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇପାରେ। ଏହା ଭିତରେ ସମୁଦ୍ର ପଥ ରଣନୈତିକ ଯୋଗାଣ ଲାଇନର ସୁରକ୍ଷା ଉପରେ ମଧ୍ୟ ଆଲୋଚନା ହୋଇପାରେ। ଉଲ୍ଲେଖନୀୟ ଯେ ଭାରତ ପାରମ୍ପରିକ ଭାବେ ଏକ ସନ୍ତୁଳିତ କୂଟନୈତିକ ଆଭିମୁଖ୍ୟ ଗ୍ରହଣ କରି ଆସିଛି। ଫଳସ୍ୱରୂପ ଭାରତ ସରକାର ଆଞ୍ଚଳିକ ଶାନ୍ତି ଓ ସ୍ଥିରତା ପାଇଁ ବିଶ୍ୱସ୍ତରରେ ଆଲୋଚନା ଓ କୂଟନୈତିକ ପ୍ରୟାସକୁ ପ୍ରୋତ୍ସାହିତ କରିବାକୁ ପଛାଇ ନଥାଏ। ହର୍ମୁଜରେ ବଢ଼ିଲା ଉତ୍ତେଜନା, ପାକିସ୍ତାନ ତିନି ତେଲ ଜାହାଜକୁ ଅଟକାଇଲା ଇରାନ। ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ସାମୁଦ୍ରିକ ସୁରକ୍ଷା ନେଇ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ରିପୋର୍ଟ ଅନୁଯାୟୀ, ରବିବାର ଦିନ ଇରାନ ପକ୍ଷରୁ ପାକିସ୍ତାନ ନ୍ୟାସନାଲ ସିପିଂ କର୍ପୋରେସନ ତିନୋଟି ଜାହାଜକୁ ହର୍ମୁଜ ଜଳସନ୍ଧି ଆଡ଼କୁ ଯିବାକୁ ଅଟକାଇ ଦେଇଛି। ଏଆର୍ୱାଇ ନ୍ୟୁଜ୍ ଅନୁଯାୟୀ, କରାଚି, ଲାହୋର ଏବଂ ଖୈରପୁର ନାମକ ତିନୋଟି ଜାହାଜ ତେଲ ପରିବହନ ଯାତ୍ରା କରୁଥିଲା। ତେବେ ଆଞ୍ଚଳିକ ଉତ୍ତେଜନା ଦୃଷ୍ଟିରେ ରଖି ଇରାନ ସେମାନଙ୍କୁ ଆଗକୁ ବଢ଼ିବାକୁ ଅନୁମତି ଦେଇନାହିଁ। ରିପୋର୍ଟ ଅନୁଯାୟୀ, ଖୈରପୁର ସଂଯୁକ୍ତ ଆରବ ଏମିରେଟ୍ସର ଫୁଜୈରା ବନ୍ଦରରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କରାଚିକୁ ପାକିସ୍ତାନର ଗ୍ୱାଦର ବନ୍ଦରରେ ଲଙ୍ଗର ପକାଇବାକୁ କୁହାଯାଇଛି। ଏହି ଜାହାଜଗୁଡ଼ିକ ପାକିସ୍ତାନୀ କ୍ରୁ ସଦସ୍ୟ ସାମିଲ ଥିଲେ। ଘଟଣାସ୍ଥଳ ମଧ୍ୟ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ ଆଇଆରଜିସି ଚେତାବନୀ ଜାରି ରହିଛି ଯେ ହର୍ମୁଜ ଜଳସନ୍ଧିକୁ ସମସ୍ତ ସାମୁଦ୍ରିକ ଚଳାଚଳ ବ୍ୟବସାୟିକ ଓ ସାମରିକ ବନ୍ଦ ପାଇଁ କରିଦିଆଯାଇଛି। ହର୍ମୁଜ ଜଳସନ୍ଧି ପାରସ୍ୟ ଉପସାଗର ଏବଂ ଓମାନ ଉପସାଗର ମଧ୍ୟରେ ଅବସ୍ଥିତ। ଏହା ଉପସାଗରୀୟ ଅଞ୍ଚଳ ମୁକ୍ତ ସମୁଦ୍ରକୁ ଯିବାର ଏକମାତ୍ର ସାମୁଦ୍ରିକ ମାର୍ଗ। ପ୍ରାୟ 167 କିଲୋମିଟର ଲମ୍ବା ଜଳପଥ ବିଶ୍ୱ ସବୁଠାରୁ ରଣନୈତିକ ସାମୁଦ୍ରିକ ଚେକ୍ ପଏଣ୍ଟ ମଧ୍ୟରୁ ଅନ୍ୟତମ। ଏହା ସର୍ବନିମ୍ନ ଚଉଡ଼ା 39 କିଲୋମିଟର ହୋଇଥିବା ବେଳେ ସାଉଦି ଆରବ, ଇରାନ, ଇରାକ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ଭଳି ପ୍ରମୁଖ ତେଲ ରପ୍ତାନିକାରୀ ଦେଶଗୁଡ଼ିକ ଏହି ମାର୍ଗ ଦେଇ ବିଶ୍ୱ ବଜାରକୁ ଅଶୋଧିତ ତୈଳ ପଠାନ୍ତି। ଏହି ଅଞ୍ଚଳ ଅସ୍ଥିରତାର ମୁଖ୍ୟ କାରଣ ହେଉଛି ସାମ୍ପ୍ରତିକ ଆମେରିକା ଇସ୍ରାଏଲ ଆକ୍ରମଣ, ତାପରେ ଇରାନର ପାଲଟା ଜବାବ ସାମୁଦ୍ରିକ ମାର୍ଗର ସୁରକ୍ଷାକୁ ନେଇ ଗମ୍ଭୀର ଚିନ୍ତା ବଢ଼ାଇ ଦେଇଛି। ଯଦି ହର୍ମୁଜ ଜଳସନ୍ଧି ଦୀର୍ଘ ସମୟ ଧରି ବନ୍ଦ ରୁହେ, ତେବେ ପ୍ରଭାବ ବିଶ୍ୱ ତେଲ ଯୋଗାଣ ଏବଂ ଆନ୍ତର୍ଜାତିକ ବଜାର ଉପରେ ପଡ଼ିବାର ସମ୍ଭାବନା ଅଧିକ ରହିଛି। ପରବର୍ତ୍ତୀ ଖବର, ବିରିୟାନୀ ଦୋକାନ ମିଳିଲା ଗଳିତ ମୃତଦେହ, ଫ୍ରିଜରେ ଥିଲା ମୃତଦେହ। ଉତ୍ତରପ୍ରଦେଶ ଲକ୍ଷ୍ନୌ ଏକ ବିରିୟାନୀ ଦୋକାନ ଏକ ମୃତଦେହ ମିଳିଛି। ଏହି ଘଟଣାର ବକ୍ସି ଏବଂ ତାଲାକ ଅଞ୍ଚଳରେ ଘଟିଛି। ଏଠାରେ ଏକ ବନ୍ଦ ଭେଜ୍ ବିରିୟାନୀ ଦୋକାନର ଫ୍ରିଜରୁ ଜଣେ ମୃତକଙ୍କ ମୃତଦେହ ମିଳିଛି। ଦୋକାନଟି 4 ଦିନ ଧରି ବନ୍ଦ ଥିଲା। ରବିବାର ଦୋକାନ ମାଲିକ ଆସି ଫ୍ରିଜରେ ମୃତଦେହ ପାଇଥିଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ପ୍ରାରମ୍ଭରେ ମୃତଦେହ ବିଷୟରେ କୌଣସି ସୂଚନା ମିଳିନଥିଲା। କିନ୍ତୁ ମୃତଦେହ ସହିତ ଆଧାର କାର୍ଡ ମିଳିଥିଲା, ଯାହା ମାଧ୍ୟମରେ ଯୁବକକୁ ବିଜୟ ପାଲ ନାମକ ଜଣେ ବ୍ୟକ୍ତି ଭାବରେ ଚିହ୍ନଟ କରାଯାଇଛି। ବକ୍ସି ବା ତାଲ ପୋଲିସ ଷ୍ଟେସନ ଅଞ୍ଚଳରେ ଜିଆରସି ଆରଜିଆଇ ଗେଟ୍ ନିକଟରେ ଘଟଣା ଘଟିଛି। କଲେଜ ଗେଟ୍ ସାମ୍ନାରେ ଥିବା ଏକ ନିରାମିଷ ବିରିୟାନୀ ଦୋକାନ ଡିପ୍ ଫ୍ରିଜରେ ଜଣେ ମୃତକଙ୍କ ମୃତଦେହ ମିଳିଛି। ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ପାଇଛି। ମାଲିକ ବାପାଙ୍କ ମୃତ୍ୟୁ ଯୋଗୁଁ ଗତ 3 ଦିନ ଧରି ଦୋକାନଟି ବନ୍ଦ ଥିଲା। ରବିବାର ସକାଳେ ଦୋକାନ ମାଲିକ ଯେତେବେଳେ ଦୋକାନ ଖୋଲିଥିଲେ, ସେତେବେଳେ ଫ୍ରିଜରେ ମୃତଦେହ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପୋଲିସ ମୃତଦେହକୁ ବାହାର କରିବା ସହ ହେଫାଜତକୁ ନେଇ ପୋଷ୍ଟମର୍ଟମ ପାଇଁ ପଠାଇଥିଲେ। ମୃତକଙ୍କ ବିଜୟ ପାଲ କିଶନପୁର ନିବାସୀ ବୋଲି ଜଣାପଡ଼ିଛି ଏବଂ ମୃତଦେହଙ୍କ କୌଣସି କ୍ଷତ ଚିହ୍ନ ମିଳିନଥିବା ବେଳେ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ମୃତଦେହ ଫ୍ରିଜରୁ କିପରି ଗଲା, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଏହା ହତ୍ୟା ନା ରହସ୍ୟ ଜଣାପଡ଼ିନାହିଁ। ଦିଲ୍ଲୀ ବିମାନ ବନ୍ଦରରୁ 100 ଉଡ଼ାଣ ବାତିଲ। ରବିବାର ଇରାନ ପଶ୍ଚିମ ଏସିଆର କିଛି ଅଂଶ ଉପରେ ଆକାଶ ମାର୍ଗରେ ପ୍ରତିବନ୍ଧକ ଯୋଗୁଁ ଦିଲ୍ଲୀ ବିମାନ ବନ୍ଦରରୁ ପ୍ରାୟ 100 ଉଡ଼ାଣ ବାତିଲ କରାଯାଇଛି। ବର୍ତ୍ତମାନ ସୁଦ୍ଧା 60ଟି ପ୍ରସ୍ଥାନ ଏବଂ 40ଟି ଆସିବାକୁ ଥିବା ବିମାନ ପ୍ରଭାବିତ ହୋଇଛନ୍ତି। ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦର ପରିଚାଳନା ଦ୍ୱାରା ଏହି ବାତିଲ ନିଶ୍ଚିତ କରାଯାଇଛି। ଅଧିକାରୀମାନେ କହିଛନ୍ତି, ଇରାନ ନିକଟବର୍ତ୍ତୀ ଅଞ୍ଚଳ ଉପରେ ଆକାଶ ପଥ ବନ୍ଦ ଯୋଗୁଁ ବାଧା ସୃଷ୍ଟି ହୋଇଛି, ଯାହାଫଳରେ ବିମାନ କମ୍ପାନୀଗୁଡ଼ିକ ମାର୍ଗ ପରିବର୍ତ୍ତନ ଏବଂ ଅନେକ ଉଡ଼ାଣ ବାତିଲ କରିବାକୁ ବାଧ୍ୟ କରାଯାଇଛି। ଏବଂ ଏହା ସରକାରୀ ବିବୃତ୍ତି ଇଣ୍ଡିଗୋ କହିଛି ଯେ ମଧ୍ୟପ୍ରାଚ୍ୟ ଆକାଶ ମାର୍ଗ ଦେଇ ପରିଚାଳିତ କିଛି ଆନ୍ତର୍ଜାତିକ ଉଡ଼ାଣ ଅସ୍ଥାୟୀ ବାତିଲକୁ 2 ମାର୍ଚ୍ଚ ପର୍ଯ୍ୟନ୍ତ ବୃଦ୍ଧି ରହିଛି। ଏବଂ ଏହା ମଧ୍ୟ ପରିଚାଳିତ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦର ଭାରତର ସର୍ବବୃହତ ବିମାନ ଚଳାଚଳ କେନ୍ଦ୍ର, ଯାହା ପ୍ରତିଦିନ 1300ରୁ ଅଧିକ ବିମାନ ଉଡ଼ାଣ ପରିଚାଳନା କରେ। ପେଟ୍ରୋଲ ପମ୍ପରେ ଗ୍ରାହକଙ୍କୁ ସରକାରୀ ସୁବିଧା ମିଳୁନାହିଁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ଦିନକୁ ଦିନ ଛତୁ ଫୁଟିଲା ଭଳି ଛୋଟରୁ ବଡ଼ ହୋଟେଲ ଖୋଲୁଛି, କିନ୍ତୁ ଉକ୍ତ ହୋଟେଲଗୁଡ଼ିକର ଖାଦ୍ୟ ନିୟମିତ ଯାଞ୍ଚ ହେଉନାହିଁ। ନିର୍ଦ୍ଦିଷ୍ଟ କିଛି ବଡ଼ ବଡ଼ ହୋଟେଲ ରାତିର ବଳକା ଖାଦ୍ୟକୁ ତା ପରଦିନ ବିକ୍ରି କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ଏଥିସହ ଅନେକ ହୋଟେଲରେ ପୋଡ଼ା ତେଲ ସାଙ୍ଗକୁ ନିମ୍ନମାନର ତେଲ ବ୍ୟବହାର ହେଉଥିବା ଜଣାପଡ଼ିଛି, ଯାହାକି ସ୍ୱାସ୍ଥ୍ୟ ହାନିକାରକ। ପ୍ରଶାସନ ପକ୍ଷରୁ ନିୟମିତ ଯାଞ୍ଚ ହୋଇଥିଲେ ସମସ୍ୟା କମିଥାନ୍ତା, କିନ୍ତୁ ନିୟମିତ ଯାଞ୍ଚ ହେଉନାହିଁ। ନିମ୍ନମାନର ଖାଦ୍ୟ ଦୈନନ୍ଦିନ ବ୍ୟବହାର ସ୍ୱାସ୍ଥ୍ୟ ଖରାପ ହେଉଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ହୋଇଛି। ସେହିଭଳି ନିମ୍ନମାନର ରାସନ ସାମଗ୍ରୀ ମଧ୍ୟ କେତେକ ଦୋକାନରେ ବିକ୍ରି ହେଉଛି। ଦୋକାନୀମାନେ ଦର ତାଲିକା ଦୋକାନ ସମ୍ମୁଖରେ ମାରୁନାହାନ୍ତି, ମନ ଇଚ୍ଛା ଦରରେ ସାମଗ୍ରୀ ବିକ୍ରି କରୁଛନ୍ତି। ପେଟ୍ରୋଲ ପମ୍ପ ଗୁଡ଼ିକରେ ପ୍ରେସର ମାଗଣା ଦିଆଯିବା କଥା, ବିଶୁଦ୍ଧ ଜଳ, ଶୌଚାଳୟ ସମେତ ଅନ୍ୟାନ୍ୟ ସୁବିଧା ଗ୍ରାହକଙ୍କୁ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଅଛି। ମାତ୍ର ପେଟ୍ରୋଲ ପମ୍ପ ବିତରକମାନେ ସରକାରୀ ନିୟମକୁ ମାନୁନାହାନ୍ତି। ଭଞ୍ଜନଗର ସହରରେ ଥିବା କୌଣସି ପେଟ୍ରୋଲ ପମ୍ପର ପମ୍ପ ଦେବା ସୁବିଧା ନାହିଁ। ନାମକୁ ମାତ୍ର ଯନ୍ତ୍ର ଥୁଆ ହୋଇଛି ଯେ ଗ୍ରାହକ କହିଲେ ଲୋକେ ନାହିଁ, ପେଟ୍ରୋଲ ପମ୍ପ କର୍ମଚାରୀ ନାହାନ୍ତି, ଶୌଚାଳୟ ଗୁଡ଼ିକ ସଫା ରହୁନାହିଁ। ଏଥିସହ ସହରରେ କ୍ଷୀର, ଛେନା, ପନିର ମଧ୍ୟ ନିମ୍ନମାନର ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ତେଣୁ ପ୍ରଶାସନ ପକ୍ଷରୁ ଏଭଳି ଅନୁଷ୍ଠାନ ଗୁଡ଼ିକ ନିୟମିତ ଯାଞ୍ଚ ହେଲେ ଦାବି କରାଯାଇଛି। ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟିକୁ ସେୟାର କରନ୍ତୁ, ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ।